ଆମକୁ ବି କଥା ହେବା ପାଇଁ ଡର ଲାଗୁଛି। କାରଣ କ'ଣ ପାଇଁ? କ'ଣ ପଲିସି ଅଛି, କ'ଣ ସବସିଡ଼ି ଅଛି, କ'ଣ ସରକାର ଏଠି ଦେଇଛନ୍ତି, କ'ଣ ଗାଇଡ଼ଲାଇନ୍ ଅଛି, କିଛି ତ ନାହିଁ। ତେଣୁ ଆମେ ଚିନ୍ତା କରୁଛୁ କ'ଣ କହିବୁ, କ'ଣ କେମିତି ଟଙ୍କା ଆସିବ, କେଉଁ ପଟେ ଆମେ ଗୋଟେ ପ୍ରଡ୍ୟୁସରକୁ ଦେଇପାରିବୁ। ଆମକୁ ବି ଭୟ ଲାଗୁଛି। ପଡ଼ିବ, କାରଣ ଯେତେବେଳେ ବର୍ଷା ହୁଏ ଏକାଥରେ ପାଣି ହେଇଯାଏନି। କାରଣ ଠୋପେ ଠୋପେ ବର୍ଷା ହେବା ପରେ ତାପରେ ପାଣି ହୁଏ, ଆଉ ତାପରେ ସେ ଯେଉଁ ସୁଅଟା ଯାଏ, ପାଣିର ସୁଅକୁ ଅଟକେଇବା ବହୁତ କଷ୍ଟକର ହେଇପଡ଼େ। କାରଣ ସେମିତିକା କାଲି କିଛି ଆସିଥିଲେ, ଆଜି ଆଉ କିଛି ଆସିଲେ, ୟା ପରେ ପରେ ଏଠି ଦେଖିବେ ବୋଧ ହୁଏ ଇଏ ମାଷ୍ଟର କ୍ୟାଣ୍ଟିନ୍ଟା ପୁରା ଜାମ୍ ହେଇଯିବ। କାରଣ ଗୋଟେ କଳାକାରକୁ ଦେଖିବା ପାଇଁ ଲୋକ ଯାଆନ୍ତି, ଦର୍ଶକମାନେ ଯାଆନ୍ତି। ତ କଳାକାର ନିଜେ ଦେଖେଇ ହେବା ପାଇଁ ଏଠି ଲୋକଙ୍କ ପାଖରେ ଆସିକି ପହଞ୍ଚିଲାଣି। ତେଣୁ ସରକାର ଏଠି ନିହାତି ଭାବରେ ଆଖି ଖୋଲିବେ। ଆଉ ସବୁଠୁ ଯାହା ମାଧ୍ୟମରେ, ସେଇଟା ହେଲା ଗଣମାଧ୍ୟମ। ତେଣୁ ଏଇ ଗଣମାଧ୍ୟମ ଜରିଆରେ ନିହାତି ଭାବରେ ସରକାର ଜାଣି ସାରିବେନି, ଯଦି ନ ଜାଣିଛନ୍ତି ଜାଣି ନିଅନ୍ତୁ, ସେଇ ଶୋଟା ହେବା ଆଗରୁ ବନ୍ଧ ବାନ୍ଧି ନିଅନ୍ତୁ। କାରଣ
ସରକାର ଯେତେବେଳେ ଭୋଟ ବେଳେ, ଇଲେକ୍ସନ ବେଳେ, ଇଲେକ୍ସନ ଥିବା ପୂର୍ବରୁ ପ୍ରଚାର ପ୍ରସାର ବେଳେ ନିଜ ପାର୍ଟି ଅଫିସକୁ ଡକେଇ ଦିଅନ୍ତି ଯେ ଆଜି ଷ୍ଟାର କ୍ୟାମ୍ପେନିଂ ହେବ, କୁଆଡ଼େ ଗଲେ ସେତେବେଳେ? ଆଜି କାହିଁ ଡକଉନାହାନ୍ତି?
ହଁ, ନିହାତି ଭାବରେ ସେଇଟା ହେଲା କଥା। କାରଣ ସମସ୍ତେ ଏଠି ସରକାର ନିଜର କାର୍ଯ୍ୟରେ ଲଗେଇବା ପାଇଁ ଯେମିତି କିଛି କିଛି ପାର୍ଟିମାନଙ୍କରେ କଳାକାରମାନଙ୍କୁ ଚୟନିତ କରିଛନ୍ତି। ତେଣୁ ଏଠି ବର୍ତ୍ତମାନ ଯେଉଁ ଗୋଟେ ସ୍ୱର ଉତ୍ତୋଳନ କରିଛନ୍ତି ଯେ ଗୋଟେ ମହିଳା, ସିଏ ସ୍ୱର ଉତ୍ତୋଳନ କରିଛନ୍ତି ଯେ ସନ୍ନିସା ମ୍ୟାଡ଼ାମ୍, ଧନ୍ୟବାଦ ଦେବୁ। ସିଏ ହୁଏତ ତାଙ୍କ ପାଇଁ ନୁହେଁ, ଆଜି ବି ଆମେ ଚିନ୍ତା କରିବୁ ଆମ ପାଇଁ। ଯଦି ମୁଁ ଏବେ ମୋର ନିର୍ଦ୍ଦେଶନା କ୍ୟାରିୟରଟା ଆରମ୍ଭ କରୁଛି, ଆଗକୁ ମୋର ଗୋଟେ କିଛି ଚିନ୍ତା ଅଛି ଯେ ହଁ, ମୁଁ କିଛି ଭଲ ଭଲ ଚଳଚ୍ଚିତ୍ର କରିବି। ଗୋଟେ ପ୍ରଡ୍ୟୁସର ପାଖକୁ ଗଲାବେଳକୁ ଆମକୁ ବି କଥା ହେବା ପାଇଁ ଡର ଲାଗୁଛି। କାରଣ କ'ଣ ପାଇଁ? କ'ଣ ପଲିସି ଅଛି, କ'ଣ ସବସିଡ଼ି ଅଛି, କ'ଣ ସରକାର ଏଠି ଦେଇଛନ୍ତି, କ'ଣ ଗାଇଡ଼ଲାଇନ୍ ଅଛି, କିଛି ତ ନାହିଁ। ତେଣୁ ଆମେ ଚିନ୍ତା କରୁଛୁ କ'ଣ କହିବୁ, କ'ଣ କେମିତି ଟଙ୍କା ଆସିବ, କେଉଁ ପଟେ ଆମେ ଗୋଟେ ପ୍ରଡ୍ୟୁସରକୁ ଦେଇପାରିବୁ। ଆମକୁ ବି ଭୟ ଲାଗୁଛି। ତେଣୁ ସରକାରଙ୍କୁ ହାତ ଯୋଡ଼ି ବିନୀତ ଅନୁରୋଧ କରିବୁ, ସେ ଟିକେ ଚିନ୍ତା କରନ୍ତୁ। ଯେଉଁ ଗାଇଡ଼ଲାଇନ୍ ଏବେ ଆମେ ତିଆରି କରିବା ପାଇଁ ଏଠି ଆସି ରାଜରାସ୍ତାରେ ବସୁଛୁ, ତ ସେ ଗାଇଡ଼ଲାଇନ୍ଟା ତିଆରି କରନ୍ତୁ। କାରଣ ଏଇଟା କେବଳ ଆମ ପାଇଁ ନୁହେଁ, ଏଇଟା ମୋ ପାଇଁ ନୁହେଁ, ଏଇଟା କୌଣସି 5 ଜଣଙ୍କ ପାଇଁ ନୁହେଁ, ଏଇଟା ଟୋଟାଲି ଚଳଚ୍ଚିତ୍ର ଜଗତ ପାଇଁ। ଏଇ ଗାଇଡ଼ଲାଇନ୍ଟା ହେଲେ ହୁଏତ କିଛି ଟେକ୍ନିସିଆନ୍ ମାନେ ବଞ୍ଚିଯିବେ, କିଛି ପ୍ରଯୋଜକମାନେ ବଞ୍ଚିଯିବେ, କିଛି ନିର୍ଦ୍ଦେଶକ, ସବୁ କିଛି ବଞ୍ଚିଯିବେ। କାରଣ ନା କ'ଣ, କେହି ନା କେହି ଗୋଟେ କାର୍ଯ୍ୟ କରିବା ପୂର୍ବରୁ ସେ ଗାଇଡ଼ଲାଇନ୍ଟା ପଡ଼ିବ। ଏବେ କିଛି ଗାଇଡ଼ଲାଇନ୍ ନାହିଁ, ଯିଏ ପ୍ରଡ୍ୟୁସର ଆସିଲେ, ଯାହା ଆସିଲେ, ସେମିତିକା ସବୁ ଚିନ୍ତା କରିକି ଯାଉଛନ୍ତି।
ଆଚ୍ଛା, ଏଠିକି ଆପଣଙ୍କ ଭଉଣୀ ଆସିଲେ ଆମକୁ ଲାଗୁଛି ପ୍ରୋବ୍ଲେମ୍ ସମାଧାନ ହେଇଯିବ। ଆପଣଙ୍କ ଭଉଣୀ ଆସିବେ?
ନାଇଁ, ଯେଉଁ କଥା କହିଲେ କିଏ ଆସିଲେ ସମାଧାନ ହେଇଯିବ ସେମିତି କିଛି କଥା ନାହିଁ। ତ ମୋର ଚିନ୍ତା, ଯଦି କିଏ ଆସିବା ଯିବା କଥା ସେଇଟା ବଡ଼ ନୁହଁ। ଏଠି କେବଳ ରହିଛି ସରକାର ଯେତେବେଳେ ଗୋଟେ କୌଣସି ବାଇଲ ତିଆରି କରନ୍ତି, କାହାରି ଅନୁସାରେ ତିଆରି କରନ୍ତିନି। ଏଠିକି କିଏ ଜଣେ ଆସିଲେ ତିଆରି କରିବେ ସେମିତି ନାହିଁ। ଏଠି ଟୋଟାଲି ଇଣ୍ଡଷ୍ଟ୍ରି ପାଇଁ ସେ ତିଆରି କରିବେ।
ଆଚ୍ଛା, ତା ମାନେ ସେ ବାଇଲରେ ଆପଣଙ୍କର କିଛି ବୋଧେ ମେନସନ୍ ନାହିଁ ଆମେ କହିବୁ?
ହଁ, ନା, ସେ ବାଇଲର ସମସ୍ତଙ୍କର ରହିବ ନା। ଯେତେବେଳେ ମୋ ପରେ ଜଣେ ଆଉ ଜଣେ ଆସିବ, ସିଏ ସେଠି ବି ମେନସନ୍ ରହିବ। ତେଣୁ ଏଠି କିଏ କ'ଣ ଆସିବ, ଏଇଟା ହେଲା ଯିଏ ଆସିବାଟା ନିଜ ହୃଦୟରୁ। କାରଣ ଜଣେ ଯଦି ଆଜି ଯେମିତି ଦେଖୁଥିଲୁ ସାଧାରଣ ଯିଏକି ରାଇଟର ମାନେ ହଉ କିମ୍ବା ଅଦରୱାଇଜ୍ ଯେଉଁମାନେ DOP ମାନେ ହଉ, ସେମାନେ ଆସିଛନ୍ତି, ତା ମାନେ ସିଏ ବି ଜଣେ ଭାବୁଛନ୍ତି ଆମେ ହୃଦୟରୁ ଜଣେ, ଆମେ ବି ଜଣେ କଳାକାର। ସିଏ ବି ଭାବିନାହାନ୍ତି ଯେ ମୁଁ ଗୋଟେ ଡାଇରେକ୍ଟର ହିସାବରେ ଯିବି କି ମୁଁ ଜଣେ DOP ହିସାବରେ ଯିବି, ମୁଁ ଜଣେ ରାଇଟର ହିସାବରେ ଯିବି। ତେଣୁ ଦୟାକରି ଅନୁରୋଧ କରିବୁ, ଯେଉଁମାନେ ବି ବଡ଼ ବଡ଼ କଳାକାରମାନେ ଅଛନ୍ତି, ଷ୍ଟେଜ୍ ମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ନେଇ ଷ୍ଟେଜ୍ ଉପରକୁ ଲୋକମାନଙ୍କୁ ମନୋରଞ୍ଜନ କରିବା ପାଇଁ ଯାଉଛନ୍ତି, ସେ ମନୋରଞ୍ଜନ କେମିତି ଆପଣ ହେଇଛନ୍ତି, କେମିତି କଳାକାର ହେଇଛନ୍ତି, ହୁଏତ ସେଇଟା ଗୋଟେ ପ୍ରଡ୍ୟୁସର ପାଇଁ, ଜଣେ ନିର୍ଦ୍ଦେଶକ ପାଇଁ ଜଣେ କଳାକାର ଆଜି ନାଁ କମେଇଛି। ତେଣୁ ସେ ବଡ଼ ବଡ଼ ନିର୍ଦ୍ଦେଶକମାନେ ଯଦି ଆଜି ଆସିକି ଏ ରାଜରାସ୍ତା ଉପରେ ପହଞ୍ଚୁଛନ୍ତି, ସେ କଳାକାର ନିହାତି ଭାବରେ ପହଞ୍ଚିବା ଦରକାର, କାହାକୁ ଡାକିବାକୁ ପଡ଼ିବନି। ତେଣୁ ସମସ୍ତେ ଆସନ୍ତୁ, ଆମେ ଏକ ହେବା, ଫାଇଟ୍ କରିବା ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ। ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ କେମିତି ଆଗେଇବ ତା ପାଇଁ ଯେଉଁଟା କହିଲି, ଜଳବିନ୍ଦୁ ଆରମ୍ଭ ହୋଇଯାଇଛି, ବର୍ଷା ଆରମ୍ଭ ହୋଇଯାଇଛି, ସମୁଦ୍ର ତିଆରି କରିବା ଆପଣମାନଙ୍କ ହାତରେ, ଦର୍ଶକମାନଙ୍କ ହାତରେ ବି ରହିଛି। ଦର୍ଶକମାନେ ଯଦି ବି ଚିନ୍ତା କରିବେ, ନିହାତି ଭାବରେ ଆମ କଳାକାରମାନେ କେମିତି ଖୁସିରେ ରହିବେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ବଞ୍ଚିବ, ନିହାତି ଭାବରେ ସମସ୍ତଙ୍କ ସପୋର୍ଟ ରହିଲେ ଆମେ ଆଗକୁ ଯାଇପାରିବା।